ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ରିକ୍ରୁଟମେଣ୍ଟ 2026ର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଅଛି, କେତୋଟି ପୋଷ୍ଟ ବାହାରି ଅଛି, କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଏକ୍ଜାମ୍ ପ୍ୟାଟର୍ନ, କେଉଁ କେଉଁ ସବଜେକ୍ଟରୁ ସବୁ କ୍ୱେଶ୍ଚିନ୍ ଆସିବ। ଆସନ୍ତୁ ଏଇ ଭିଡ଼ିଓ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଇଷ୍ଟ କୋଷ୍ଟ ଭୁବନେଶ୍ୱର ରେଲୱେ ରିକ୍ରୁଟମେଣ୍ଟ 2026 ଡିଟେଲ୍ସ ଏଠି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ BBSR Khordha road railway ଡିଭିଜନରୁ ଆସିଅଛି ଆପଣଙ୍କ ରିକ୍ରୁଟମେଣ୍ଟଟି। Type of job permanent job ରହିବ। ଯଦି ଏଥିରେ ଆପଣମାନେ ଚାକିରିଟି ପାଉଛନ୍ତି, ତ ଜବ୍ଟି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ରହିବ। ଏଥିରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପ୍ଲିକେସନ୍ ମୋଡ଼ରେ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ 23/6/2026 ହେଉଛି ଏହାର ଇଣ୍ଟରଭ୍ୟୁ ଡେଟ୍। ତ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ବୋଥ୍ ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗୁଅଛି। ଯଦି ଏଥିରେ ଆପଣମାନେ MBBS degree pass କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଆପଣଙ୍କର Indian Medical Councillor registration certificate, ଏସବୁ ଆପଣଙ୍କର ଏତେ ସବୁ ଦରକାର ପଡ଼ିବ। ଦେନ୍ ୱାନ୍ ଇୟର୍ କମ୍ପ୍ଲିଟ୍ ଏକ୍ସପିରିଏନ୍ସ, ଏସବୁ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ସରେ ଜାଣିବା ପାଇଁ ମୁଁ ଏହାର ଟେଲିଗ୍ରାମ ଚ୍ୟାନେଲରେ PDFଟି, ମୁଁ ଅଫିସିଆଲ PDFଟି ଅପଲୋଡ଼ କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ। ଦେନ୍ ତାପରେ ଚେକ୍ କରିପାରିବେ ଟେଲିଗ୍ରାମକୁ ଯାଇ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ। ତ ଯଦି ଏଥିରେ ଆପଣ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଏଥିରେ ମିନିମମ୍ ଏଜ୍ ଏଥିରେ ଦିଆଯାଇନି। ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ଦେଇଥିବ, ମ୍ୟାକ୍ସିମମ୍ 60 ବର୍ଷ ପର୍ଯ୍ୟନ୍ତ ଏଥିରେ ଅଛି। ଦେନ୍ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି, ଏଜ୍ ରିଲାକ୍ସେସନ୍। ସ୍ୟାଲେରୀ ଦେଖନ୍ତୁ, ଏଥିରେ ଆପଣଙ୍କର 95,000 ପର୍ ମନ୍ଥ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯିଏକି ବହୁତ ଭଲ ସ୍ୟାଲେରୀ ଏଥିରେ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣଙ୍କୁ ନିଯୁକ୍ତିଟି ଦିଆଯିବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ଦେଖନ୍ତୁ ଦିଆଯାଇନାହିଁ। ତ ଏଥିରେ ପ୍ରାୟ ମାଗଣା ରହିବ ଆପ୍ଲିକେସନ୍ ଫି। ତ ସମସ୍ତେ ଯେଉଁମାନଙ୍କର ଆପଣଙ୍କର କ୍ୱାଲିଫିକେସନ୍ ହେଇଯାଉଛି MBBS, ତ ଏଥିରେ ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ ନୁହଁ ତ ଏଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ। ଦେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ କ'ଣ ସବୁ ଦରକାର ହେବ ଏଥିରେ ଆପଣଙ୍କର। 10th certificate marksheet, +2 certificate, ITI certificate marksheet, computer certificate, signature, caste Aadhaar card, residential certificate, passport size photo, ଏସବୁ ଏଥିରେ ଆପଣଙ୍କ ଦରକାର ପଡ଼ିବ ଇଣ୍ଟରଭ୍ୟୁ ଦେଇତେ ଗଲାବେଳେ। ଦେନ୍ ଏଥିରେ ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯିଏକି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ 23/6/2026। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ 23/6/2026। ଭେନ୍ୟୁ ଦେଖନ୍ତୁ, ଡିଭିଜନାଲ ରେଲୱେ ହସ୍ପିଟାଲ, ଖୋର୍ଦ୍ଧା ରୋଡ଼ ଏହାର ରହିବ। ଟାଇମ୍ ଦେଖନ୍ତୁ 11 AM ଏବଂ ଡେଟ୍ 23/6/2025। ରିପୋର୍ଟିଂ ଟାଇମ୍ 10ଟା AM। ତ ଜାଣିପାରିଲେ। ଏଥିରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲି ୱେବସାଇଟ୍ ଲିଙ୍କଟି, ଦେନ୍ PDF ଲିଙ୍କଟି ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି।